ମାହାଙ୍ଗା ଗଣକବି ବୈଷ୍ଣବ ପାଣିଙ୍କ 140ତମ ଜନ୍ମ ଜୟନ୍ତୀ କବିଙ୍କ ଜନ୍ମ ମାଟି କୋଠପଦାରୁ ଆରମ୍ଭ ହୋଇ ସାଧନା ପୀଠ ମାଳିହୋତାରେ ଉଦ୍ଯାପନ ହୋଇଯାଇଛି। 1882 ମସିହାରେ କୁମାର ପୂର୍ଣ୍ଣିମାରେ ଜନ୍ମ ହୋଇ 1956 ମସିହାରେ ଅମାବାସ୍ୟାରେ ଦେହତ୍ୟାଗ କରିଥିଲେ ଗଣକବି ବୈଷ୍ଣବ ପାଣି। ତାଙ୍କର ସ୍ମୃତିକୁ ସାରା ଓଡ଼ିଶାରେ ଉଜ୍ଜୀବିତ କରି ରଖିବା ପାଇଁ ମାହାଙ୍ଗା ବିଧାୟକ ପ୍ରତାପ ଜେନା ପ୍ରୟାସ କ୍ରମେ ଏହାକୁ 6 ରାତି ଅତିକ୍ରମ କରିଛି ପାଣି ଜୟନ୍ତୀ। ଶେଷ ସମାରୋହରେ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ଚଳଚ୍ଚିତ୍ର ଅଭିନେତା ବା ରାଜନେତା ଆକାଶ ଦାସ ନାୟକ, ଚଳଚ୍ଚିତ୍ର ଅଭିନେତା କୁନା ତ୍ରିପାଠୀ ସହ ଚଳଚ୍ଚିତ୍ର ଅଭିନେତ୍ରୀ ଏଲିନା ମୁଖ୍ୟ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଥିଲେ। ଶେଷରେ ମାହାଙ୍ଗାର ବିଧାୟକ ପ୍ରତାପ ଜେନା ଯୋଗଦେଇ ସଭା ମଣ୍ଡିତ କରିଥିଲେ। ସ୍କୁଲ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ବହୁ ମହିଳାମାନେ ଯୋଗଦାନ ଅତିଥିମାନଙ୍କୁ ଚକିତ କରିଥିଲା। ମାଳିହୋତା ଥିଲା ଗଣକବିଙ୍କ ସାଧନାସ୍ଥଳୀ। ଏଇଠି ରହି ସେ ପ୍ରଥମେ ମେଘନାଦ ବଧ ନାଟକ ପରିବେଷଣ କରିଥିଲେ ଏବଂ ବହୁ ପ୍ରତିଭା ସୃଷ୍ଟି କରିଥିଲେ। ଏହି ଉଦ୍ଯାପନୀ ରଜନୀରେ ଗଣକବି ବୈଷ୍ଣବ ପାଣିଙ୍କ ଦ୍ୱାରା ରଚିତ କମଳିନୀ ଉପାଖ୍ୟାନ ଜଳସରପୁର ଗୀତନାଟ୍ୟ ସଂସଦ, କର୍ଣ୍ଣବଧ ଦିବ୍ୟାୟୋତି ଯୁବକ ସଂଘ, କାଳିଆଣ୍ଟି ଓ ଲକ୍ଷ୍ମୀ ନୃସିଂହ ସାଂସ୍କୃତିକ ପରିଷଦ ମନୋହରିପୁର ମୁରାସୁର ବଧ ପରିବେଷଣ କରାଯାଇଥିଲା। ଗୀତନାଟ୍ୟ ଦେଖିବା ପାଇଁ ହଜାର ହଜାର ଲୋକେ ଚାହିଁ ରହିଥିବା ବେଳେ ବୈଷ୍ଣବ ପାଣିଙ୍କ ଲେଖନୀ ମୁନର ଯାଦୁଗରୀ ସେମାନଙ୍କୁ ବାନ୍ଧି ରଖିଥିଲା। କର୍ଣ୍ଣବଧ ଗୀତନାଟ୍ୟ ଥିଲା ଗଣକବିଙ୍କ ଚର୍ଚ୍ଚିତ ନାଟକ। ଏଥିସହିତ ସ୍ଥାନୀୟ ନେତୃବୃନ୍ଦ ସଭାରେ ଉପସ୍ଥିତ ରହି ନାଟକ ଉପଭୋଗ କରିଥିଲେ।
ଗଣକବି ବୈଷ୍ଣବ ପାଣିଙ୍କର ଜୟନ୍ତୀ ଉଦଯାପନୀ ଉତ୍ସବରେ ତାଙ୍କୁ ଆମେ ମନେ ପକାଇଛୁ ସମସ୍ତେ। ତାଙ୍କର ନାଟକ, ତାଙ୍କର ଗୀତ, ତାଙ୍କର କବିତା ଏବଂ ତାଙ୍କର ଯେଉଁ ଜ୍ଞାନ ଗାରିମା ଯୋଗୁଁ ମାହାଙ୍ଗା ମାଟି ମଧ୍ୟ ଗର୍ବିତ ଏବଂ ଆମେ ମାଟିକୁ ଆସି ନିଜକୁ ଧନ୍ୟ ମନେ କରୁଛୁ। ଗଣକବି ବୈଷ୍ଣବ ପାଣିଙ୍କର ଯେଉଁ ଲେଖା, ଯେଉଁ ନାଟକ, ଯେଉଁ କବିତା, ସେ କବିତାରେ ଭବିଷ୍ୟତ ବଂଶଧରମାନେ ଉଦ୍ବୁଦ୍ଧ ହେବାକୁ ଆମେ ଆହ୍ୱାନ ଦେଇଛୁ।
ପାଇଁ ସମ୍ମାନର କଥା ନିଶ୍ଚିତ ଭାବରେ ଗଣକବି ବୈଷ୍ଣବ ପାଣି, ଯିଏକି ଦୀପ ସଦୃଶ ଥିଲେ ସମଗ୍ର ଓଡ଼ିଆ ନାଟ୍ୟ ଜଗତର, ଏକାଧାରରେ ଗାୟକ, ବାୟକ, ସ୍ୱର ସଂଯୋଜକ ଏବଂ ତା ସାଙ୍ଗେ ସାଙ୍ଗେ ଜଣେ ଅଭିନେତା ଏବଂ ସାମାଜିକ ମୂଲ୍ୟବୋଧର କଥା ସାମ୍ନାକୁ ଆଣିଛନ୍ତି। ଏବଂ ସବୁଥିରୁ ବଡ଼ କଥା ହେଲା, ନିଶା ବିରୁଦ୍ଧରେ ହେଉ, ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ହେଉ, ଗଣକବିଙ୍କର ରଚନା ବ୍ୟାପକ, ବିସ୍ତୃତ। ଏବଂ ଆଜି ମୁଁ ଏଠି ଆସିକି ଉପସ୍ଥିତ। ମୁଁ ଗତ ବର୍ଷ ମଧ୍ୟ ଆସିଥିଲି, କୋଠପଦା ଆସିଥିଲି, ସେଇଟା ଗଣକବିଙ୍କ ଜନ୍ମସ୍ଥାନ। ଆଜି ମୁଁ ଯେଉଁଠି ଆସିକି ପହଞ୍ଚିଛି, ଆଜି ଏଇ ଯେଉଁ ମଞ୍ଚ ଦେଖୁଛନ୍ତି, ଇଏ ହେଉଛନ୍ତି ଗଣକବି। ଏଇଠି ପ୍ରଥମେ ତାଙ୍କର ଗୋଟେ ନାଟକ ଲେଖିଥିଲେ, ଗୀତିନାଟ୍ୟ ଲେଖିବା ଆରମ୍ଭ କରିଥିଲେ। ଏବଂ ଆପଣ ପରବର୍ତ୍ତୀ ସମୟର ଯେଉଁ ପିଢ଼ିକୁ ଦେଖନ୍ତୁ, ସେଇ ପିଢ଼ି କୌଣସି ନା କୌଣସି ମତେ ଗଣକବିଙ୍କ ରଚନା ଦ୍ୱାରା ନିଶ୍ଚିତ ଭାବରେ ସେ ଅନୁପ୍ରାଣିତ ହୋଇଛି, ଉତ୍ସାହିତ ହୋଇଛି ଏବଂ ସେଇ ସମ୍ପର୍କୀୟ କଥା ହିଁ ଲେଖିଛନ୍ତି। ଆଜି ଧନ୍ୟବାଦ ଦେବି ଏ ଅଞ୍ଚଳର ବିଧାୟକ ଏବଂ ଗଣକବି ସାଂସ୍କୃତିକ ପରିଷଦର ଯିଏ ମୁଖ୍ୟ ଅଛନ୍ତି, ମୋ ବନ୍ଧୁ ପ୍ରତାପ ଜେନା ବିଧାୟକ ମହୋଦୟ। ଏବଂ ସିଏ ଆଜି ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ଏବଂ ପ୍ରତ୍ୟେକ ଜାଗାରେ ଗଣକବିଙ୍କର ସ୍ମୃତି ରକ୍ଷା ପାଇଁ ଉଦ୍ୟମ କରୁଛନ୍ତି। କିଛି ଅପ୍ରକାଶିତ ପାଣ୍ଡୁଲିପି ଗଣକବିଙ୍କ ରହିଯାଇଛି, ଯେଉଁଟାକି ଆମମାନଙ୍କ ପାଇଁ ସାମ୍ନାକୁ ଆଣିବାଟା ବହୁତ ଜରୁରୀ। ଏବଂ ମୁଁ ମଧ୍ୟ ଏ କାମରେ ଗୁଣ୍ଡୁଚି ମୂଷା ସଦୃଶ, ଯେତିକି ମୋ ପକ୍ଷରେ ସକ୍ଷମ ହେବ, ମୁଁ ଯେତିକି ସକ୍ଷମ ହେବି, ସେ କଥା ନିଶ୍ଚିତ ଭାବରେ ମୁଁ କରିବି। ଗଣକବିଙ୍କ ଆଶୀର୍ବାଦ ଆମ ଉପରେ ରହୁ। ଜନତାଙ୍କ କବି, ଗଣଙ୍କ କବି। ଜୟ ଜଗନ୍ନାଥ, ଜୟ ଗଣ।
କଟକ ମାହାଙ୍ଗାରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 ଓଡ଼ିଶା।